ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ଦିନ ସାରା କିଛି ମୋତେ ବ୍ଲଗ୍ ବନେଇ ନଥିଲି। ତ ଆଜି ବହୁତ ସୁନ୍ଦର ଜାଗା ପାଇଁ ବୁଲିବାକୁ ବାହାରିଲୁ, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। କ'ଣ ପାଇଁ ନା ଶଙ୍ଖି ମୋର ଭଲ ନାହିଁ, ତ ସେଥିପାଇଁ। ତ କେଉଁଠିକି ଯାଉଛି, ଚାଲନ୍ତୁ ଆପଣମାନଙ୍କୁ ନେଇକି ଯିବି। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରିୟା 2K Odia blogs, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ବି, ସେୟାର ବି, କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଜିର ଗୋଟେ ବହୁତ ବଢ଼ିଆ ଜାଗା ଆମ ବ୍ରହ୍ମପୁରର କେଉଁଠି କ'ଣ, ମୁଁ ଆପଣମାନଙ୍କୁ ଯାଇକିରି ବୁଲେଇକି ଆଣିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବହୁତ ସୁନ୍ଦର ପୁରା ଡେକୋରେସନ୍ ହେଇଛି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖିପାରୁଛନ୍ତି ନା, ଚାରିପଟେ ଲାଇଟ୍ ଲଗା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଥିଲି ନା ଏଠି କେଉଁ ଜାଗା ବୋଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରହ୍ମପୁର ଖଡ଼ାସିଂ କାଳୀ ପୂଜା। ସେଠିକୁ ଆମେ ଆସିଛୁ କାଳୀ ମେଢ଼ ଦେଖିବା ପାଇଁ। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିବେ। ତ ଏଠି ଦେଖନ୍ତୁ, ହଜବେଣ୍ଡ ଗାଡ଼ି ପାର୍କିଂ କରୁଛନ୍ତି। ପାର୍କିଂ କଲା ପରେ ଭିତରକୁ ଗଲା ପରେ ଆପଣମାନେ ବି ଦେଖିବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଖଡ଼ାସିଂ। ଦେଖୁଛୁ ଆପଣ ଦେଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆଜି ଏତେ ଭିଡ଼ କ'ଣ ପାଇଁ, ମାନେ 2 ଦିନ ହେଲାଣି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିପାଇଁ ଏତେ ଭିଡ଼ ଅଛି। ଆମେ ଆସିଲା ବେଳକୁ ସବୁ ସରିଗଲାଣି। ତ ଫ୍ରେଣ୍ଡ, କାଳୀ ମାଆଙ୍କର ଦର୍ଶନ କରିନିଅନ୍ତୁ ଆପଣମାନେ ବି। ତ ଏଇଟା ଆମର ଖଡ଼ାସିଂରେ ପ୍ରତ୍ୟେକ ବର୍ଷ ହୁଏ। ଏବେ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏବେ ଆଉ ଥରେ ଆରମ୍ଭ ହୋଇଛି। ତ ସେଥିପାଇଁ ବହୁତ ଭିଡ଼ ମଧ୍ୟ ଅଛି। ଆପଣମାନେ ବି ଚାହିଁଲେ ଆର ବର୍ଷକୁ ଆସିପାରିବେ। ଆମେ ତ ପୁରା ଶେଷ ଦିନରେ ଆସି। ଫ୍ରେଣ୍ଡ, ଦେଖନ୍ତୁ, ମାଆଙ୍କର କାଲିକି ବିସର୍ଜନ ହେଇଯିବ। ଯେହେତୁ କାଲିକି ରବିବାର, ଆମେ ଆସିଛୁ ଶନିବାର ଦିନ। ଆଗରୁ ଆସିବି ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଆସିପାରୁନଥିଲୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବିକା ହେଉଥିଲା, କିନ୍ତୁ କିଛି ମଧ୍ୟ କିଣି ପାରିଲେନି। କ'ଣ ପାଇଁ ପିଲାମାନେ ଟ୍ୟୁସନ୍ ପଳେଇଛନ୍ତି, ତ ଘରକୁ ପଳେଇ ଆସିବେ। ତ ଆମେ ପିଲାମାନଙ୍କୁ ବି ଆଣିନଥିଲୁ। ତାପରେ ବି ବହୁତ ଭିଡ଼ ଥିଲା, ତ ହଜବେଣ୍ଡ ରଖିଲେନି।
ଭିତରେ କାଟିଦେଲେ। ଭିତରେ କାଟିଲେ ପଳେଇଯିବ।
ଫ୍ରେଣ୍ଡ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଆଉ ମୁଁ କିଛି ମଧ୍ୟ ଭିଡ଼ିଓ ବନେଇ ନଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଟିକେ ବି ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ପୁଣି ଏକ ନୂଆ ବ୍ଲଗ୍ରେ ମିଶି ଆପଣଙ୍କ ସହିତ। Bye bye.